ସନ୍ଧ୍ୟା ଭାଷା ଶିକ୍ଷଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ଜାଣିଥିଲା, ଅଳଙ୍କାରର ପ୍ରକାର ବି ଆମେ ଜାଣିଥିଲା ଯେ ତାର ଦୁଇ ପ୍ରକାର ଥିଲା ଅଳଙ୍କାର, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ତ ପୂର୍ବରୁ ଆମେ ଜାଣିଥିଲା ଅଳଙ୍କାରର ଅର୍ଥ ହେଲା ଆଭୂଷଣ, ବୁଝିଲା? ତ ସାହିତ୍ୟକୁ ଯେଉଁ ସରସ, ସୁନ୍ଦର ତଥା ବୋଧଗମ୍ୟ କରିବା ପାଇଁ ଯେଉଁ ଅଳଙ୍କାରର ପ୍ରୟୋଗ କରାଯାଏ, ବୁଝିଲା? ତ କବିତାରେ କ'ଣ କରାଯାଏ? ସେଇ କବିତାକୁ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଅଳଙ୍କାରର ପ୍ରୟୋଗ କରାଯାଏ। ତ ଅଳଙ୍କାର ଦୁଇ ପ୍ରକାର ଥିଲା, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଆଜି ଆମେ ଶବ୍ଦାଳଙ୍କାର ବିଷୟରେ ଜାଣିବା। ତ ଶବ୍ଦାଳଙ୍କାର କ'ଣ? ଶବ୍ଦାଳଙ୍କାରର ପରିଭାଷା ହେଲା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ରମଣୀୟ ତଥା ଶ୍ରୁତି ମଧୁର ହୋଇଥାଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ମାନେ ଶବ୍ଦାଳଙ୍କାର କ'ଣ? ମାନେ କ'ଣ, ଯେଉଁ ଆମର କାବ୍ୟ କବିତାରେ, ଆମ ଯେଉଁ ସାହିତ୍ୟର କାବ୍ୟ କବିତାରେ ଯେଉଁ ସରସ, ସୁନ୍ଦର ତଥା ରମଣୀୟ କରିବା ପାଇଁ ସେ କବିତାକୁ ଆଉ ଶ୍ରୁତି ମଧୁର, ଯାହା ଶୁଣିବାକୁ ଆମର ଶୁଣିବାରେ ଆମକୁ ମିଠା ଲାଗୁଥିବ, ଭଲ ଲାଗୁଥିବ, ସେହି କବିତାକୁ ଶ୍ରୁତି ମଧୁର କରିବା ପାଇଁ ଯେଉଁ ଶବ୍ଦକୁ ପ୍ରୟୋଗ କରାଯାଏ, ତାକୁ ଆମେ ଶବ୍ଦାଳଙ୍କାର ବୋଲି କହିଥାଉ। ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ। ତାର ପ୍ରଥମଟା ହେଲା ଅନୁପ୍ରାସ, ଦ୍ୱିତୀୟଟା ଯମକ ଆଉ ତୃତୀୟଟା ଶ୍ଳେଷ। ଏହିପରି ଭାବରେ ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ, ବୁଝିଲା? ଅନୁପ୍ରାସ, ଯମକ, ଶ୍ଳେଷ। ତ ଏଇ ଯୋଉ ଶବ୍ଦାଳଙ୍କାରର ଏଇ ଯୋଉ ଗୋଟି ଗୋଟି କରି, ଯୋଉ ଯେମିତିକି ଅନୁପ୍ରାସ, ଯମକ, ଶ୍ଳେଷ, ଗୋଟି ଗୋଟି କରି ଆମେ କ'ଣ କରିବା, ତୃତୀୟ ଭାଗରେ ଆମେ ତାକୁ ଆଲୋଚନା କରିବା। ଧନ୍ୟବାଦ।